ମୁଁ ଶଶିକାନ୍ତ ଗିରି, ଏକ୍ସ ନାୟକ ସରପଞ୍ଚ, କଣ୍ଟିନ୍ୟୁ ଦୁଇଥର ଗାଁର ୱାର୍ଡ଼ ମେମ୍ବର। ତାପରେ ଏବେ ଏଇ ଯେ ପଥର ପିଚିଂ ଏବେ ଆସିଲା, ଏବେ ଆସିଲା ପରେ କାମ ହେଉଥିଲା, ଦୀର୍ଘ 3 ମାସ ହେଲା କାମ ହେଉଥିଲା। 3 ମାସ ପରେ ଆମେ ତାଙ୍କୁ କହିଲୁ ଯେ ପଥର ପିଚିଂର କାମ ଯେ ହେଲା, ତା ଚାରିକଡ଼େ ମାଟିଟା ଫିଲିଂ କରିଦେଲେ ପାଣିଟା ନଦୀରୁ ନାଇଁ ପଦାରୁ ନଦୀକି ଗଡ଼ିବନି। ଯେହେତୁ ନ ଗଡ଼ିନେ ପଥର ସୁରକ୍ଷିତ ରହିବ ପିଚିଂ। ଯେହେତୁ ପାଣିଟା ଗଡ଼ିଲା, କଥା ନ ମାନିକି ସେଟାକୁ ସିଏ କରିଦେଲେ, ପାଣିଟା ଗଡ଼ିକି ଆଜି ସମସ୍ୟାଟା ଉପୁଜିଲା। ଯେହେତୁ ସମସ୍ୟାଟା ଆଜି ପଥର ପ୍ୟାକିଂଟା ଭାଙ୍ଗିଗଲା ପିଚିଂଟା, ସେଥିପାଇଁ ଗାଁର ଯେ କିଛି ଲୋକ, ମାନେ ବହୁତ ଲୋକ ଆସିକି ଦେଖିଲେ ନିମ୍ନମାନର କାମ ହେଇଛି ବୋଲି ସେ କହିଲେ। ଆମେ କହିଲେ ନା ତାକୁ ଆପଣ ଯେ ଲେବୁଲ୍ର ରିପେୟାରିଂ ଅଛି ସେ ରିପେୟାରିଂ କରିଦିଅ, ମାଟିଟା ଫିଲିଂ କରିଦିଅ, ଆଉ ସେଠି ଆଗରେ ଗୋଟେ ଲୋକ ଯିବା ପାଇଁ ପାହାଚଟା ପ୍ଲାନ୍ କରିଦିଅ। ଏତିକି କାମ କରିଦେଲେ ଆମେ ସୁରୁଖୁରୁରେ କାମ କରିଦେବେ। କିନ୍ତୁ ଗାଁର କିଛି ଲୋକ ଆସିକି କହିଲେ ଯେ ପ୍ରଶାସନ ଆସୁ, ପ୍ରଶାସନ ଆସିଲେ କାମ ହେବ। ଏଇଥିପାଇଁ ତାଙ୍କର କାମଟାକୁ ଅଟକି ରଖାହେଇଛି। ତାପରେ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଅଫିସରୁ ବୁଝିକି କହିବା, ଆଜି ପର୍ଯ୍ୟନ୍ତ କହିନାହାନ୍ତି।
କାହିଁକି କାମ ଅଟକି ରଖିଛନ୍ତି କୁହନ୍ତୁ?
ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ, କହିଦେବି ଆଉ।